ଏବେ ସାଲେପୁରରେ ଯାତ୍ରା ପାର୍ଟିର ଗେଟ୍ ଭୁଶୁଡ଼ି ଲୋକମାନେ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଜଣେ ଆହତ କେତେ ମାତ୍ରାରେ ଆହତ ହୋଇଛନ୍ତି। ଯେଉଁ ଲୁହାର ଗେଟ୍ ଥିଲା, 20 ଫୁଟର ଗେଟ୍, ଏବଂ ତା ଉପରେ ଲୋକମାନେ ଚଢ଼ିଯିବାରୁ ତାହା ୱେଟ୍ ଓଭର ହୋଇଯାଇଥିଲା। ଓଭର ୱେଟ୍ ଯୋଗୁଁ ଏଇ ଦୁର୍ଘଟଣାଟି ଘଟିଲା। କେତେ ଲୋକ ପ୍ରାୟ ଥିଲେ ଏଇଠି?
ଲୋକ ଉପରେ ଥିଲେ 150 ଭଳିଆ ଥିଲେ, ଯେଉଁ ଗିରିଲି ଉପରେ ଥିଲେ। ଆଉ ତଳ ବାଟେ ଯିବା ପାଇଁ ଆମେ କହିଲୁ ଯେ କି ସେ ଉପର ବାଟେ ଗାଦରିଂ କରିକି କହିଲେ ୟୁଟ୍ୟୁବ୍ କରିବେ ବୋଲି, ଛାଡ଼ିବେ ବୋଲି। ଲୋକମାନେ ଗାଦରିଂ କଲେ। ଯେତେ ଆମେ ଅନୁରୋଧ କରୁଛୁ ଛାଡ଼ିଦିଅ, ଛାଡ଼ିଦିଅ, ଜମା ଛାଡ଼ିଲେନି। ଆଉ ଲାଷ୍ଟ ଭୁଷୁଡ଼ି ପଡ଼ିଲା ଆଜ୍ଞା।
କେତେ ଲୋକ ଥିଲେ ଗେଟ୍ ତଳେ? କେତେ ଲୋକ ଥିଲେ?
ଗେଟ୍ ତଳେ, ଗେଟ୍ ଉପରେ ଥିଲେ ଆଜ୍ଞା। ଗେଟ୍ ତଳେ ନୁହଁ, ଗେଟ୍ ଉପରେ, ଗେଟ୍ ଉପରେ, ଗେଟ୍ ଉପରେ ଦେଇକି ଆମେ ତାକୁ ଯାତ୍ରା ପାର୍ଟି ଛାଡ଼ିଦେଲା, ତଳକୁ ଛାଡ଼ିଦେଲା ଏମିତି।
କ'ଣ ହେଇଛି ଆପଣଙ୍କର?
ଆଉ ଗୋଡ଼ ଆଜ୍ଞା ପୁରା ଟୋଟାଲ ଦୁଇ ଖଣ୍ଡ ଆଜ୍ଞା ହେଇଯାଇଛି ଆଜ୍ଞା, ହେଇଯାଇଛି। ଆଉ
ଆହୁରି କେତେ ଲୋକ ଥିଲେ?
ଆଉ ଲୋକ ଥିଲେ, ଆଉ ଦୁନିଆ ଲୋକ କ୍ଷତି ହେଇଛନ୍ତି।
ଚିପି ହେଇଛି।
ସମସ୍ତେ ଭାଙ୍ଗି ଭୁଙ୍ଗି ଯାଇଛି। ଛୋଟ ଛୁଆଙ୍କର ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି, ସବୁ ହାଡ଼ ଫାଡ଼ ସବୁ ଭାଙ୍ଗି ଯାଇ, ପେଞ୍ଜରା ହାଡ଼ ହେରିକା ଆଉ।
ନିହାତି ରୂପେ ଯାହା ଆପଣ ଶୁଣୁଥିଲେ, ଜଣେ ଆହତ ଆମକୁ କହୁଥିଲେ କିଭଳି ଭାବରେ ତାଙ୍କର ଗୋଡ଼ ସେ ଯେଉଁ ଲୁହା ଗେଟ୍ ଥିଲା, ସେ ଲୁହା ଗେଟ୍ ଭିତରେ ସମ୍ପୂର୍ଣ୍ଣ ରୂପେ ରହିଯାଇଥିଲା। ଯେତେବେଳେ ଗେଟ୍ଟି ଭାଙ୍ଗିଲା ଏବଂ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଛେଚି ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ କାଜୁଆଲିଟିରେ ଥିଲେ ଏବଂ କାଜୁଆଲିଟିରେ ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ତାଙ୍କୁ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ ନିଆଯିବ। ଇଏ ଆପଣ ଆହତଙ୍କର ଅବସ୍ଥା ଦେଖୁଛନ୍ତି। ଯେଉଁମାନେ ଯାତ୍ରା ପାର୍ଟି ଆୟୋଜନ କରୁଛନ୍ତି, ବ୍ୟାପକ ସଂଖ୍ୟାରେ ଭିଡ଼ ହେଉଛି। ସୁରକ୍ଷା ଗୋଟେ ସମୁଦାୟ ବର୍ତ୍ତମାନ ସମୟରେ ଗୋଟେ ପ୍ରମୁଖ ଦିଗ ରହିଛି। ଯଦି ସୁରକ୍ଷା କ'ଣ ଦେଖା କରାଯାଏ, ତେବେ ନିହାତି ଭାବେ ଏଇଭଳି ଅଘଟଣ ଘଟିପାରେ। ଏବଂ ଯାହା ଆପଣ ଦେଖୁଛନ୍ତି, ତାଙ୍କର ଗୋଡ଼ଟି ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଜଙ୍ଘ ପାଖରୁ ଗୋଡ଼ଟି ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ କରାଯିବ। ଏବଂ ଯାହା ତାଙ୍କର କହିବା କଥା, ଘଟଣାସ୍ଥଳରେ ସିଏ ଥିଲେ, 20 ଫୁଟର ଯେଉଁ ଲୁହା ଉଚ୍ଚା ଗେଟ୍ ଥିଲା, ସେ ଉଚ୍ଚା ଗେଟ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ଆଚ୍ଛା, ମୁଁ ଜାଣିବାକୁ ଚାହିଁବି, କାହିଁକି ଗେଟ୍ଟା କାହିଁ ଭାଙ୍ଗିଲା ଆକ୍ଚୁଆଲି, କାହିଁକି?
ଗେଟ୍ଟାର କିଛି ଯେଉଁ ହେଇଥିଲା ଉପରକୁ ଯିବା ପାଇଁ, ତାର କିଛି ବନ୍ଧାବନ୍ଧି କିଛି ହେଇଥିଲା। ନୂଆ ଯାତ୍ରା ତାଙ୍କର ପାର୍ଟି, ନୂଆ ଯାତ୍ରା ପାର୍ଟି ବାହାର କରିଛନ୍ତି ତ, ସେଥିପାଇଁ ତାଙ୍କର ୟୁଟ୍ୟୁବ୍ କରିବେ ବୋଲି ଶୋ କରିକି ଆସିକି ଏଇଠି ୱେଲ୍ଡିଂ ମୋଲ୍ଡିଂ ମାରିକି ଏଇଠି ଯାତ୍ରା ପାର୍ଟିକି ଆରମ୍ଭ କରିଥିଲେ ଫାଷ୍ଟ, ପ୍ରଥମ ପୂଜା ପୂଜା କରିକି ତଳର।
ଉପରେ କାହିଁ ଲୋକ ଚଢ଼ିଲେ?
ଗେଟ୍ ଉପରେ ଚଢ଼ିକି ତଳକୁ ଆଜ୍ଞା ଖସି ସେ ସିଷ୍ଟମ୍। ତଳ ବାଟେ କିଛି ଲୋକମାନଙ୍କୁ ପୁରେଇ ଦେଲେନି, ଉପର ବାଟେ ଗଲେ ଆମର ୟୁଟ୍ୟୁବ୍ ଛଡ଼ା ହେବ ବୋଲି ତାଙ୍କର ଏଠି ଚାଲିଥିଲା।
ଯାହା ଆପଣ ଶୁଣୁଥିଲେ, ଗେଟ୍ରେ ତଳ ବାଟେ ଯେଉଁ ଯିବା ପାଇଁ ରାସ୍ତା ଥିଲା ସାଧାରଣ ଲୋକ ପାଇଁ, ହେଲେ ସେପଟେ ଛଡ଼ାଗଲାନି। ଏବଂ ଯେହେତୁ ବହୁ ମାତ୍ରାରେ ଲୋକ ଯାତ୍ରା ଦେଖିବାକୁ ଯେଉଁ ବ୍ୟାକୁଳ ଥିଲେ, ଯେହେତୁ ଗେଟ୍ ଉପରେ ଚଢ଼ିଗଲେ, ତେଣୁ 20 ଫୁଟର ଲୁହାର ଗେଟ୍ ଥିଲା ଏବଂ ତା ଯେତେବେଳେ ଭୁଷୁଡ଼ି ଗଲା, ସେହି ସମୟରେ ତଳ ବାଟେ ଦେଇ ଯେଉଁମାନେ ଯାଉଥିଲେ, ସେମାନେ ସେଇ ଲୁହା ଗେଟ୍ ତଳେ ଚିପି ହୋଇଗଲେ ଏବଂ କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, କାହାର ଛାତିରେ ଜୋରରେ ମାଡ଼ ହୋଇଛି, ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ନିହାତି ରୂପେ ଇଏ ଗୋଟେ ବଡ଼ ଘଟଣା। ତେଣୁ ଆଗାମୀ ଦିନରେ ଯେଉଁ ଜାଗାରେ ମଧ୍ୟ ଯାତ୍ରା ପାର୍ଟି କିଛି ବି ଆୟୋଜନ କରୁଛନ୍ତି, ସେଠି ସୁରକ୍ଷାକୁ ନିହାତି ଭାବେ ଦୃଷ୍ଟି ଦେବା ଦରକାର। ଏବଂ ଯଦି ବ୍ୟାପକ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି, ତେବେ ନିହାତି ରୂପେ ୟା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ କରିବା ଦରକାର। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।